Hello friends, କେମିତି ଅଛନ୍ତି ସମସ୍ତେ? ଆଉ ଏଇଟା ହେଉଛି କେବେର blog? ଏଇଟା ହେଇଗଲାଣି ଶନିବାରର blog. ମାନେ ବହୁତ ଦିନ, ମାନେ ମୁଁ କହିଲି ନା କି ମୋର blog ବହୁତ late late ଯାଉଛି। ଆଉ ଆଜି ହେଉଛି କ'ଣ ହେଉଛି, ଚାଲନ୍ତୁ ଆଗକୁ ଦେଖିବା। ଆଉ ମୁଁ first time ଯାଉଛି ଦେଖି, ମୁଁ ଆଗରୁ କେବେ ଏମିତି ଦେଖିନଥିଲି। ମାନେ ଦେଖିନଥିଲି କ'ଣ, ମାନେ ଏମିତି title thumbnail ଦେଖିକି ତ ଆପଣ ଜାଣିସାରିଥିବେ। ଆଉ ଶୀତ ଦିନର ଥଣ୍ଡା ପାଇଁ ପୁରା ସବୁ ବଢ଼ିଆ ବଢ଼ିଆ ପଡ଼ିଯାଇଛି। ଆଉ ଏଠି ଆମେ ଦୁଇ ଜଣ ଯାକ ଚାଲିଲୁ। naina ଯାଇଛି ହାରି school, ସରି, tuition ଯାଇଛି ହାରି। ତାପରେ ମୋତେ କହିଲେ, ଆସ ଯିବା, ତୁମକୁ ବୁଲେଇକି ନେଇକି ଆସିବି। ତ ଯେତେବେଳେ କହିଲେ ବୁଲେଇକି ନେଇକି ଆସିବା ପାଇଁ, କାହିଁ ମନା କରିବା? ତାଙ୍କୁ ବି total time ହିଁ ମିଳେନି। ତ finally ଆମେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା କ'ଣ ଦେଖିବା ପାଇଁ ଆମେ ଆସିଛୁ ଆଉ ଏତେ କ'ଣ ପାଇଁ excited. ତ ଏଠି ଆମେ ଦେଖିପାରୁଥିବେ, ଆମେ ଆସିଛୁ, actually ଆମେ ଆସିଛୁ କାର୍ତ୍ତିକେଶ୍ଵର ଭସାଣୀ ଦେଖିବା ପାଇଁ। ମୁଁ କେବେ କାର୍ତ୍ତିକେଶ୍ଵର ଭସାଣୀ ଦେଖିନଥିଲି। ଏମିତି just ପୂଜା ହୁଏ ତ ରାସ୍ତାରେ ଯାଉଥିଲା ବେଳେ ଏମିତି ଦେଖିଛି, କିନ୍ତୁ procession କେବେ ଦେଖିନଥିଲି। ତ ମୋତେ କହିଲେ, ଆଉ ଆସ, ବଢ଼ିଆ ହେଉଛି ଦେଖିବ। ମାନେ ତାଳଚେରରେ Ganesh ପୂଜା ଯେମିତି Ganesh ପୂଜା ଟାଇପ୍ର ଭସାଣି ହେଉଛି। ତ ଆପଣମାନେ ନା enjoy କରନ୍ତୁ। ଆଉ ୟାଙ୍କର ସାଙ୍ଗସାଥି ସବୁ ମିଳିଯାଉଛନ୍ତି ସେଠି, ଏଠିକାର ଲୋକମାନେ ଚିହ୍ନା ପରିଚୟ, ତ କଥାବାର୍ତ୍ତା ହେଇକି ସେମାନେ ଯାଉଛନ୍ତି। ତ ମୋତେ କହିଲେ, ଭାଉଜ, ଏଠି ଛିଡ଼ା ହେଇଯାଅ, ତାପରେ ଦେଖିବ। ମୁଁ ଦେଖିଲି ଯେ 4:30 ବାଜିଗଲାଣି। ତ ସେଥିପାଇଁ ମୁଁ କହିଲି, ନାଇଁ ନାଇଁ, ଆସିଯିବ 6ଟାରେ, ତ ଚାଲ ଆମେ ସ୍କୁଟିରେ ବୁଲି ବୁଲିକି, ଗାଡ଼ି ଛାଡ଼ୁଥିଲେ, ଧୀରେ ଧୀରେ କରି ଗାଡ଼ି ଛାଡ଼ୁଥିଲେ। ତ ଆମେ କହିଲୁ, ଚାଲ ସ୍କୁଟିରେ ବୁଲି ବୁଲି ବୁଲିକି ଆପଣମାନେ enjoy କରନ୍ତୁ, ଦେଖନ୍ତୁ ଆଉ enjoy କରନ୍ତୁ। ତ ଦେଖା ଆଉ ଟିକେ ପରେ।